ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଯେଉଁ ଦୁଇଟି ଖବର ସାରା ସପ୍ତାହ ମିଡ଼ିଆରେ ଏକ ବଡ଼ ଧରଣର ଚର୍ଚ୍ଚାର ଖୋରାକ ଯୋଗାଇଥିଲା, ସେ ଭିତରୁ ଯଦି ପ୍ରଥମ ପ୍ରସଙ୍ଗ କୁହାଯାଏ ତାହେଲେ ଦୀର୍ଘ ଦିନ ପରେ ତିବ୍ବତର ନିର୍ବାସିତ ଧର୍ମଗୁରୁ ଦଲାଇ ଲାମାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦଲାଇ ଲାମାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ବାର୍ତ୍ତା ଏବଂ ଏହା ପରେ ପରେ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଜେନେରାଲ ପଦକୁ ସୁ କିଲିଂ ନାମକ ଏକ ଭୟଙ୍କର ଯୁଦ୍ଧକର ମନୋବୃତ୍ତି ରଖିଥିବା ଜଣେ ସେନା କର୍ମଚାରୀଙ୍କୁ ଜେନେରାଲ ପଦବୀରେ ପଦୋନ୍ନତ କରିବା ପାଇଁ ଚୀନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଏଇ ଦୁଇଟି ହିଁ ମୁଖ୍ୟ ଖବର ରୂପେ ଗତ ସପ୍ତାହରେ ମୁଣ୍ଡ ଟେକି ଉଠିଥିଲା। ଏହି ଦୁଇଟି ଖବର ପରସ୍ପର ସହ ଜଡ଼ିତ। ଦୁଇଟି ମଧ୍ୟରେ ସମ୍ପର୍କ କ'ଣ ରହିଛି, ଏଇ କଥା ଜାଣିବାକୁ ହେଲେ ଆମକୁ ପ୍ରଥମେ ଫେରିବାକୁ ପଡ଼ିବ ତିବ୍ବତ ପାଖକୁ। ତିବ୍ବତ ଏବଂ ଭାରତୀୟ ସଂସ୍କୃତିର ଆଦାନ ପ୍ରଦାନ ଅନେକ ଦିନରୁ, କିନ୍ତୁ ଯେତେବେଳେ ଏହାକୁ ଚୀନ କବ୍ଜା କରିନଥିଲା, ସେତେବେଳେ ତିବ୍ବତର ନିର୍ବାସିତ ସରକାର ଆଜିକୁ 70 ବର୍ଷ ତଳେ ଭାରତରେ ଶରଣାଗତ ହୋଇଥିଲେ। ଏଥିରେ ରହିଥିଲେ ଦଲାଇ ଲାମା, ଯିଏକି ତିବ୍ବତର ଧର୍ମଗୁରୁ। ଏଥିମଧ୍ୟରେ ଦଲାଇ ଲାମାଙ୍କୁ 86 ବର୍ଷ ପୂର୍ଣ୍ଣ ହୋଇଯାଇଛି ଏବଂ 2015 ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରଥମ ଥର ପାଇଁ ତିବ୍ବତର ଧର୍ମଗୁରୁ ଦଲାଇ ଲାମାଙ୍କର ଜନ୍ମଦିନ ଅବସରରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। କେବଳ ଶୁଭେଚ୍ଛା ବାର୍ତ୍ତା ଦେଇନାହାନ୍ତି, ବରଂ ତାଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। ତେବେ ସମଗ୍ର ପ୍ରକ୍ରିୟା ଏକ ସାଧାରଣ ପ୍ରକ୍ରିୟା ହୋଇଥିବା ବେଳେ କିନ୍ତୁ ଏହି କଥାବାର୍ତ୍ତା ଚୀନକୁ ଏକ ପ୍ରକାର ଭାରତ ତରଫରୁ ସନ୍ଦେଶ ଦିଆଯାଇଛି। ଅର୍ଥାତ୍ ତିବ୍ବତକୁ କବ୍ଜା କରି ରଖିଥିବା ଚୀନକୁ ଭାରତ ମାନେ ନାହିଁ। ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେଉଥିବା ଭାରତବର୍ଷ ତିବ୍ବତର ସଂସ୍କୃତି ଏବଂ ପରମ୍ପରାର ଆଧାର ଦଲାଇ ଲାମାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇ ଚୀନକୁ ଯେଉଁ ସନ୍ଦେଶ ଦେଇଛି, ଏଥିରେ କଡ଼ାକଡ଼ି ଭାବରେ ଏକ ରକମ କମ୍ପନ ସୃଷ୍ଟି ହୋଇଛି ଚୀନ ପ୍ରଶାସନର। ଏମିତି ବି ଦଲାଇ ଲାମାଙ୍କର କଥା ଯେତେବେଳେ ପଡ଼େ, ସେତେବେଳେ ମାଓ ପିଢ଼ିର ସନ୍ତାନମାନଙ୍କ ହୃଦୟରେ କମ୍ପନ ସୃଷ୍ଟି ହୁଏ। ଏବଂ ସବୁଠୁ ବଡ଼ କଥା, ତିବ୍ବତକୁ ମାଡ଼ି ବସିଥିବା ଚୀନ ପ୍ରଶାସନର ବିରୋଧରେ ଯାଇଥିବା ନିର୍ବାସିତ ସରକାର ଏବଂ ଧର୍ମଗୁରୁ ଦଲାଇ ଲାମାଙ୍କ ସମେତ ଅନେକ ତିବ୍ବତୀ ଲୋକ ଭାରତର ବିଭିନ୍ନ କ୍ଷେତ୍ରରେ ନିଜ ଦେଶକୁ ଫେରି ନପାରି ରହୁଛନ୍ତି। ଏ ସମସ୍ତଙ୍କୁ ଆଧାର କରି ଭାରତ ତିବ୍ବତ କବ୍ଜାକୁ ଏପର୍ଯ୍ୟନ୍ତ ମାନୁନଥିବା ବେଳେ ଦଲାଇ ଲାମାଙ୍କୁ ନେଇ ଏକାଧିକବାର ଚୀନ ଭାରତକୁ ଏହି ସମସ୍ୟା ସମ୍ପର୍କରେ ଜଣାଇଛି ଏବଂ ଏଭଳି ଏକ ସରକାରକୁ, ଧର୍ମଗୁରୁକୁ ଭାରତ ଶରଣ ଦେଇ ଠିକ୍ କରିନାହିଁ, ଏକଥା ବାରମ୍ବାର ଜତାଇବା ପାଇଁ ଚେଷ୍ଟା କରିଛି ଚୀନ। କିନ୍ତୁ ସମ୍ପ୍ରତି ଗ୍ଲୋବାଲ ଟାଇମ୍ର ସମର୍ଥିତ ସୂତ୍ରରୁ ଜଣାପଡ଼ିଛି କି ସେମାନେ ଦଲାଇ ଲାମାଙ୍କୁ ଏତେ ମହତ୍ତ୍ୱ ଦିଅନ୍ତି ନାହିଁ। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ, ଯେତେବେଳେ ବି ଦଲାଇ ଲାମାଙ୍କର ପ୍ରସଙ୍ଗ ପଡ଼େ, ସେତେବେଳେ ଚୀନ ପ୍ରଶାସନରେ କମ୍ପନ ସୃଷ୍ଟି ହୁଏ। ଏଇଥିପାଇଁ ଗତବର୍ଷ ଧରାପଡ଼ିଥିବା ଗୁପ୍ତଚର ବୃତ୍ତିରୁ ଦଲାଇ ଲାମାଙ୍କୁ ଯେଉଁଭଳି ଭାବରେ ଟ୍ରାକିଂ କରାଯାଉଥିଲା, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଗ୍ରହଣ କରାଯାଉଥିଲା, ଏଥିରେ ଚୀନ ସମ୍ପୃକ୍ତି ହିଁ ଏମାନଙ୍କର କମ୍ପନକୁ ସ୍ପଷ୍ଟ ରୂପରେ ବୟାନ କରୁଛି। ସେପଟେ ଏହି ଘଟଣାକୁ ନଜର କରି ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡରେ ପରିବର୍ତ୍ତନ କରି ଜେନେରାଲ ପାହ୍ୟାକୁ ପଦୋନ୍ନତ କରିଛନ୍ତି ଜଣେ ଖୁଙ୍ଖାର ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କ ନାଁ ସୁ କିଲିଂ, ଯାହାକୁ ଜିନପିଙ୍ଗଙ୍କର ସବୁଠୁ ଖାସ୍, ସବୁଠୁ ଯୁଦ୍ଧକର ଚଣ୍ଡାଳ ମନୋବୃତ୍ତିର ଜେନେରାଲ ବୋଲି କୁହାଯାଉଛି। ଏହି ସୁ କିଲିଂ 1989 ମସିହାରେ ତିଆନାନମେନ୍ ସ୍କୋୟାରରେ ଯେଉଁ ବିରୋଧ ହେଇଥିଲା, ଯୁବକମାନଙ୍କ ଉପରେ ଟ୍ୟାଙ୍କ ଚଳାଇ ଦେବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏହି ନିଷ୍ପତ୍ତି ପଛରେ ରହିଥିଲେ ଏହି ଜେନେରାଲ ଜଣକ। ହଂକଂ ମାମଲାରେ ମଧ୍ୟ ଏହି ଜେନେରାଲ ଜଣକ ଜିନପିଙ୍ଗଙ୍କର ନିକଟତର ହୋଇପାରିଥିଲେ। ଏପରିକି ଆଗରୁ ଚୀନର ଚାରି ଚାରିଟି କମାଣ୍ଡରର ଜେନେରାଲ ପଦବୀ ସମ୍ଭାଳିଥିବା ବେଳେ ଏଥର କିନ୍ତୁ ଲଦାଖ ସୀମା ପାଇଁ ପ୍ରସ୍ତୁତ ଥିବା ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଜେନେରାଲ ରୂପେ ପଦୋନ୍ନତି ମିଳିଛି ସୁ କିଲିଂ। ଏହା ପଛରେ ଯେଉଁ କାରଣ ଅଛି ତାହା ହେଉଛି ଏଲ୍ଏସି ସୀମାରେ ତିବ୍ବତକୁ ଲାଗିଥିବା ଚୀନ ସୀମା ଭିତରେ ଲଗାତାର ଚୀନ ଏବେ ସୈନ୍ୟ ଡ୍ରିଲକୁ ଜାରି ରଖିଛି। ଅତି କମରେ 100 ଥରରୁ ଉର୍ଦ୍ଧ୍ୱ ଏହାରି ଭିତରେ ଚୀନ ସୈନ୍ୟ ଡ୍ରିଲ୍ କରିବା ଆରମ୍ଭ କରିଦେଲାଣି।
ଗଲବାନ ସଂଘର୍ଷରେ ଯେଉଁଭଳି ଭାବରେ ଡ୍ରାଗନ ସୈନିକଙ୍କର ବେଇଜ୍ଜତି ହୋଇଥିଲା, ଏହାକୁ ହଜମ କରିନପାରି ବାରମ୍ବାର ପିଏଲ୍ଏ ସୈନିକମାନଙ୍କ ଦ୍ୱାରା ଗୁଳିବର୍ଷଣ, ଏୟାରକ୍ରାଫ୍ଟ ପରିଚାଳନା, ମିସାଇଲ ପରୀକ୍ଷଣ, ସୈନ୍ୟବେଶ ନିର୍ମାଣ କରିବା ଆଦି ଇତ୍ୟାଦି ବ୍ୟାପକ ମାତ୍ରାରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏବେ ସୁ କିଲିଂକୁ ଏଠାରେ ପଦୋନ୍ନତି ମିଳିବା ଏବଂ ଏହା ପରେ ପରେ ଲଦ୍ଦାଖ ସୀମାରେ ଯେକୌଣସି କାଣ୍ଡ, ଯେକୌଣସି ଘଟଣା, ଯେକୌଣସି ପ୍ରସଙ୍ଗ ଜନ୍ମ ନେବ, ଏହା ପଛରେ ସୁ କିଲିଂଙ୍କର ମୁଣ୍ଡ କାମ କରୁଥିବ, ଏକଥା ଭାବିବାକୁ ହେବ। ଏବଂ ଏଥିପାଇଁ ଭାରତ ମଧ୍ୟ ବ୍ୟାପକ ମାତ୍ରାରେ ସତର୍କ ହୋଇଉଠିଛି। କାରଣ ସୁ କିଲିଂଙ୍କର ପଛର ରେକର୍ଡ ଯାହା କହୁଛି, ସେ ଏକ ଯୁଦ୍ଧଖୋର ମନୋବୃତ୍ତିର ଲୋକ। ତେବେ ସବୁଠୁ ବଡ଼ କଥା, ଗଲବାନ ସଂଘର୍ଷ ପରେ ପରେ ସାଞ୍ଝିଆଙ୍ଗ ପ୍ରାନ୍ତରର ସୈନ୍ୟ ବେସ୍କୁ ଚୀନ ସକ୍ରିୟ କରିଥିଲା। ଏଠାରେ ଅନେକ ବ୍ୟୟବହୁଳ ନିର୍ମାଣ କରି ସୈନ୍ୟମାନଙ୍କର ଅପଗ୍ରେଡେସନ ପାଇଁ ଚୀନ ଚିନ୍ତା କରି ଗନ୍, ତୋପ, ବନ୍ଧୁକ, ଆର୍ଟିଲାରୀ, ସୈନ୍ୟ ସରଞ୍ଜାମ ଏବଂ ପ୍ରସ୍ତୁତିକୁ ବଢ଼ାଇଥିଲା। ଲଦ୍ଦାଖ ସୀମାରେ ସୈନ୍ୟ ସଂଖ୍ୟାକୁ ରୀତିମତ ବଢ଼ାଇ ଚାଲିଛି। ଆଉ ଏବେ ଜେନେରାଲ ସୁ କିଲିଂକୁ ପଦୋନ୍ନତି ଦେଇ ଲଦ୍ଦାଖ ସୀମାରେ ଏକ ରକମ ଅସ୍ଥିରତାର ବାତାବରଣ ସୃଷ୍ଟି କରିବା ପାଇଁ ଚାହିଁଛି ଚୀନ। ତେବେ ଏ ଦିଗରେ ଭାରତ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଯେକୌଣସି ସମୟରେ ଚୀନକୁ କାଉଣ୍ଟର ଜବାବ ଦେବା ପାଇଁ ଭାରତର ସୈନ୍ୟମାନେ ମଧ୍ୟ ଏଠାରେ ମହଜୁଦ ରହିଛନ୍ତି ଏବଂ ଚୀନର ଗତିବିଧିକୁ ବ୍ୟାପକ ମାତ୍ରାରେ ଲକ୍ଷ୍ୟ କରାଯାଉଛି। ତେଣୁ ଏଥିମଧ୍ୟରେ ଯେଉଁ ଘଟଣାଟି ଘଟିଛି, ଚର୍ଚ୍ଚିତ ପ୍ରସଙ୍ଗ, ତାହା ହେଉଛି ଭାରତର ସନ୍ଦେଶ ଏବଂ ଚୀନ ଭାରତକୁ ସନ୍ଦେଶ ଦେବା ପାଇଁ ଯାଇ ସୁ କିଲିଂକୁ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ, ଯାହାକି ଲଦ୍ଦାଖ ସୀମାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଚୀନ କମାଣ୍ଡରକୁ ଲିଡ୍ କରିବା ପାଇଁ ଏକ ଜେନେରାଲ ପଦବୀ, ଏହା ଏକ ବରିଷ୍ଠ ଜେନେରାଲ ପଦବୀ ବୋଲି କୁହାଯାଉଛି। ଏହି ପଦବୀରେ ସୁ କିଲିଂକୁ ଅବସ୍ଥାପିତ କରିଛି ଚୀନ। ତେବେ ଆଗକୁ ଚାଲି ଏହି ପ୍ରତିକ୍ରିୟା କେଉଁ ବାଟ ଦେଇ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।